ଟିକଟ ମୂଲ୍ୟ ବୃଦ୍ଧିକୁ ନେଇ ଅଡୁଆରେ ଅଲ୍ଲୁ ଅର୍ଜୁନ। ମାମଲା ପହଞ୍ଚିଲା ଏହି ଥାନାରେ। ଅଲ୍ଲୁ କହିଲେ, ମୋ ପାଇଁ ବଢିଛି ଟିକେଟ ମୂଲ୍ୟ। ଦର୍ଶକ ବନ୍ଧୁ, ବହୁତ ବଡ଼ ଭୁଲ କରିଦେଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ନିଜ ବିଷୟରେ କହୁ କହୁ କହିଦେଲେ ଏତେ ବଡ଼ କଥା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଆଜିକାଲି ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2ର ପ୍ରମୋସନ ବହୁତ ବ୍ୟସ୍ତରେ ଅଛନ୍ତି। ଏଥିପାଇଁ ସେ ଦେଶର ବିଭିନ୍ନ ସ୍ଥାନରେ ନିଜର ପରିଚିତି ଜାରି କରୁଛନ୍ତି। ଏହି ସମୟରେ ଅଲ୍ଲୁ ଅର୍ଜୁନ ଏକ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କ ବିରୋଧରେ ଅଭିଯୋଗ ଆସିଛି। ତେବେ ଏହି ଅସୁବିଧାଟି କ'ଣ, ଆସନ୍ତୁ ଜାଣିବା। ଫିଲ୍ମ ପୁଷ୍ପା 2ର ରିଲିଜ୍ ପୂର୍ବରୁ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ନିକଟରେ ମୁମ୍ବାଇରେ ଏକ ପ୍ରମୋସନ ଇଭେଣ୍ଟ ସମୟରେ ଅଲ୍ଲୁ ଅର୍ଜୁନ ତାଙ୍କ ପ୍ରଶଂସକଙ୍କୁ ଆର୍ମି ବୋଲି ସମ୍ବୋଧିତ କରିଥିଲେ, ଯେଉଁଥିପାଇଁ ଶ୍ରୀନିବାସ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ମାମଲା ରୁଜୁ ହୋଇଛି। ଶ୍ରୀନିବାସ ଗୌଡ଼ ହାଇଦ୍ରାବାଦର ଜବାହର ନଗର ପୋଲିସ ଷ୍ଟେସନରେ ଅଭିନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଫ୍ୟାନ୍ ବେସ୍ ପାଇଁ ଆର୍ମି ଶବ୍ଦର ବ୍ୟବହାରକୁ ସେ ବିରୋଧ କରିଛନ୍ତି। ଗ୍ରୀନପିସ୍ ଏନଭାୟରମେଣ୍ଟ ଏବଂ ଟାୱାର ହାର୍ଭେଷ୍ଟିଂ ଫାଉଣ୍ଡେସନର ସଭାପତି ଶ୍ରୀନିବାସ ଏକ ଭିଡିଓରେ କହିଛନ୍ତି ଯେ ଆମେ ଟଲିଉଡ ତାରକା ଅଲ୍ଲୁ ଅର୍ଜୁନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛୁ ଏବଂ ସେ ତାଙ୍କ ଫ୍ୟାନ୍ ବେସ୍ ପାଇଁ ଆର୍ମି ଶବ୍ଦ ବ୍ୟବହାର ନ କରିବାକୁ ଅନୁରୋଧ କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଆର୍ମି ଏକ ସମ୍ମାନଜନକ ପୋଷ୍ଟ। ସେମାନେ ଆମ ଦେଶକୁ ସୁରକ୍ଷା ଦିଅନ୍ତି। ତେଣୁ ଆପଣ ଆପଣଙ୍କ ପ୍ରଶଂସକକୁ ଏହା କହିପାରିବେ ନାହିଁ। ଏହା ପରିବର୍ତ୍ତେ ଅନ୍ୟ ଶବ୍ଦ ବ୍ୟବହାର କରିପାରିବେ। ଯେତେବେଳେ ସେ ତାଙ୍କ ଘନିଷ୍ଠ ବନ୍ଧୁ ତଥା ୱାଇଏସ୍ଆରସିପି ବିଧାୟକ ରବି ଚନ୍ଦ୍ରଶେଖର ରେଡ୍ଡୀଙ୍କ ପାଇଁ ପ୍ରଚାର କରିବାକୁ ନଦିଆଲରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଏମିତି କିଛି ଘଟିଥିଲା। ତାଙ୍କ ଝଲକ ଟିକିଏ ପାଇବା ପାଇଁ ପ୍ରଶଂସକଙ୍କ ଭିଡ଼ ଜମି ଯାଇଥିଲା। ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ରିପୋର୍ଟ ଅନୁଯାୟୀ, ଆଇପିସି ଧାରା 188 ଅନୁଯାୟୀ ଅଭିନେତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ବହୁ ସଂଖ୍ୟାରେ ପ୍ରଶଂସକ ଏବଂ ସମର୍ଥକ ରବିଚନ୍ଦ୍ରଙ୍କ ବାସଭବନକୁ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଆସିଥିଲେ ଏବଂ ଏହାଦ୍ୱାରା ବ୍ୟାପକ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ସାଉଥ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସହ ତାଙ୍କ ପତ୍ନୀ ସ୍ନେହା ମଧ୍ୟ ଥିଲେ। ଅଭିନେତା ତାଙ୍କ ବନ୍ଧୁଙ୍କ ପାଇଁ ପ୍ରଚାର କରୁଥିବା ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଥିଲେ। ଅଧିକ ଭିଡ଼ ହୋଇଥିବା କାରଣରୁ ପରିସ୍ଥିତି ଅସମ୍ଭାଳ ହୋଇଥିଲା, ଯେଉଁଥିପାଇଁ ଏକ ମାମଲା ରୁଜୁ ହୋଇଥିଲା। ପୁଷ୍ପା 2 ଦ ରୁଲ୍ ଡିସେମ୍ବର 5ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଅଲ୍ଲୁ ଅର୍ଜୁନଙ୍କ ସହ ମୁଖ୍ୟ ଭୂମିକାରେ ଶ୍ରୀବଲ୍ଲୀଙ୍କ ଭୂମିକାରେ ରଶ୍ମିକା ମନ୍ଦନା, ମାଲାୟାଲମ ସୁପରଷ୍ଟାର ଫହାଦ ଫାସିଲ ଏବଂ ପ୍ରକାଶ ରାଜ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଅଲ୍ଲୁ ଅର୍ଜୁନ ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ରଶ୍ମିକା ମନ୍ଦନାଙ୍କ ସହ କାମ କରିବାର ଅଭିଜ୍ଞତା ବିଷୟରେ କହିଥିଲେ। ଅଲ୍ଲୁ ଅର୍ଜୁନ କହିଛନ୍ତି ଯେ ସେ ଏହି ଫିଲ୍ମ ପାଇଁ ଯାହା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ କହିଛନ୍ତି ଯେ ରଶ୍ମିକାଙ୍କ ସମର୍ଥକ ବହୁତ ବଡ଼। ଶ୍ରୀବଲ୍ଲୀଙ୍କ ସମର୍ଥକ ବିନା ଏହି ଫିଲ୍ମ ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା। ମୁଁ ଏବଂ ମୋର ନିର୍ଦ୍ଦେଶକ ତାଙ୍କର ପ୍ରଶଂସକ। ଏହି ଫିଲ୍ମକୁ ସୁକୁମାର ଲେଖିଥିବା ବେଳେ ଏହାର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏହା ମୈତ୍ରୀ ମୁଭି ମେକର୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଏହି ମାମଲାକୁ ପୋଲିସ କେତେ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, The Breaking News 24।